ଓଡ଼ିଶାରେ ମାର୍କେଟ ଘାଣ୍ଟୁଛି ଗୋଟିଏ ନାଁ। ସେଇ ନାଁ ଶୁଣିଲେ ଗର୍ଭଣୀ ଗାଈ ମଧ୍ୟ ବାଟ ଛାଡୁଛି, ମାରଣା ଷଣ୍ଢ ଶାନ୍ତ ପଡୁଛି। ଦେଖିବାକୁ ଯେତିକି ସରଳ, କାମ ଆଦାୟରେ ସେତିକି ଭୟଙ୍କର। ଶିବ ହେଲେ ନବୀନ, ସାପ ହେଉଛନ୍ତି ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ ଗୋଟିଏ ଟୋକା ଖେଳ କରୁଛି। ଓଡ଼ିଶାର ମାର୍କେଟକୁ ଏବେ ସେଇ ଗୋଟିଏ ଟୋକା ହିଁ ଘାଣ୍ଟୁଛି। ଏମିତି ସେମିତି ନୁହେଁ, ଟୋକା ଖେଳୁଛି ପୁରା ଶହେ ଶହେରେ। ତାଙ୍କ ନାଁ ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡୁଛି ଆଉ ମାରଣା ଷଣ୍ଢଟି ବି ବାଟ କାଟି ଚାଲି ଯାଉଛି। ଏବେ ଯୁଆଡ଼େ ଶୁଣିବ ସେଇ ଗୋଟିଏ ନାଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିବ ହେଲେ ସେ ହେଉଛନ୍ତି ସାପ। ସେ ଆଉ କେହି ନୁହନ୍ତି, ବାବୁ ନବୀନଙ୍କ ଦେହ ଆଉ ମନ ୱାନ୍ ଆଣ୍ଡ ଓନ୍ଲି ବାବୁ ପାଣ୍ଡିଆନ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚଳନ୍ତି ପ୍ରତିମା। ଦେଖିବାକୁ ଯେତିକି ସରଳ, କାମ ଆଦାୟ କରିବାରେ ତାଠାରୁ ବେଶୀ ଭୟଙ୍କର। ଉପରକୁ ଯେତିକି ଚିକଣ, ଭିତରେ ଭିତରେ ସେତିକି କଠୋର। ସତେ ଯେମିତି ସେ ଓଡ଼ିଶା ବିକାଶର କର୍ଣ୍ଣଧାର ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାହାଣ ହାତ ହିସାବରେ ସେ ଗଢ଼ୁଛନ୍ତି ନୂଆ ଓଡ଼ିଶା। ମନ୍ଦିରଠାରୁ ଆରମ୍ଭ କରି ଷ୍ଟାଡିୟମ ଯାଏ, ଗାଁରୁ ଆରମ୍ଭ କରି ସହର ଯାଏ, ସବୁଠି ରହିଛି ତାଙ୍କର କଡ଼ା ନଜର। ଓଡ଼ିଶାର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉ ବା ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର ହେଉ ବା ତାରାତାରିଣୀଙ୍କ ପୀଠ, ସେସବୁକୁ ନୂଆ ରୂପ ଦେବା ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। ବାବୁ ପାଣ୍ଡିଆନ ଅଳ୍ପ ଖାଦ୍ୟ ଖାଆନ୍ତି, କିନ୍ତୁ ବେଶୀ କାମ କରନ୍ତି। ସେଇ ଧଳା ସାର୍ଟ ପିନ୍ଧି କୋଲାପୁରୀ ଚପଲ ମଧ୍ୟ ପିନ୍ଧନ୍ତି। କାମ ସାରି ଡେରିରେ ଶୁଅନ୍ତି ଆଉ କାମ କରିବାକୁ ଶୀଘ୍ର ଉଠନ୍ତି। ପାହାନ୍ତିଆ ସମୟରେ ସେ କାମ ଆରମ୍ଭ କରନ୍ତି ଆଉ ବୁଲି ବୁଲି ସବୁ ତଦାରଖ କରନ୍ତି। ନବୀନ ପଟ୍ଟନାୟକ ଦେଖିଥିବା ସୁବର୍ଣ୍ଣ ଓଡ଼ିଶାର ସ୍ୱପ୍ନକୁ ସେ ସାକାର କରି ଚାଲିଛନ୍ତି। ତାମିଲନାଡୁରେ ଜନ୍ମ ହୋଇ ମଧ୍ୟ ଓଡ଼ିଶାରେ ମନ ପ୍ରାଣ ଢାଳି ଦେଇଛନ୍ତି। ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ କୋଉ ଫିଲ୍ମ ଷ୍ଟାରଠୁ ବି କମ୍ ନୁହନ୍ତି। ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ବିକାଶକୁ ସେ ଆଗେଇ ନିଅନ୍ତୁ ଏବଂ ଓଡ଼ିଆ ଲୋକଙ୍କ ମନକୁ ଏମିତି ଜୟ କରୁଥାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।